ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2026ରେ ବଦଳିଯିବ ଏହି ତିନି ଗୋଟି ରାଶିର ଭାଗ୍ୟ। ମିଳିବ ପ୍ରଭୁ ଶନିଦେବ ଏବଂ ରାହୁଙ୍କ କୃପା, ମିଳିବ ବଡ଼ ବଡ଼ ଚାକିରି ଏବଂ ସନ୍ତାନ ସୁଖ ପ୍ରାପ୍ତି ହେବ ଏବଂ ଏହି 2026ରେ ଏମାନଙ୍କର ବିବାହ ଯୋଗ ମଧ୍ୟ ରହିଛି ଏବଂ କିଣିବେ ଜମି ଓ ଘରବାଡ଼ି। ହଁ ଦର୍ଶକ ବନ୍ଧୁ, ଏହି 2026ରେ ବ୍ୟକ୍ତିମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। ଏମାନଙ୍କ ଉପରେ ହାତୀ ଢାଳିବେ ସୁନାର କଳସ। ଜାଣନ୍ତୁ କିଏ ସେଇ ତିନି ଗୋଟି ରାଶି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଆସିଲା ତିନି ରାଶିଙ୍କ ଉନ୍ନତିର ସମୟ। 2026 ମାର୍ଚ୍ଚ ଯାଏଁ କ୍ଷତି କରିପାରିବେନି ଶତ୍ରୁ, ଆକସ୍ମିକ ଧନ ମିଳିବ। ବୃହସ୍ପତିଙ୍କ ବକ୍ରିଗତିରୁ ତିନି ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 2026 ସୁଦ୍ଧା ଧନ, ସମ୍ମାନ ଓ ଖ୍ୟାତି ଲାଭ କରିବେ। ତାଲିକାରେ ଅଛି କି ଆପଣଙ୍କ ରାଶି? ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ବଡ଼ ଗ୍ରହ ଓ ଦେବତାମାନଙ୍କ ଗୁରୁ ବୃହସ୍ପତି ନଭେମ୍ବର 11 ତାରିଖ ମଙ୍ଗଳବାର ରାତି 10ଟା 11 ସମୟରେ ବକ୍ରି ହୋଇଛନ୍ତି। ବୃହସ୍ପତି ପ୍ରାୟ 120 ଦିନ ଅର୍ଥାତ୍ 4 ମାସ ପାଇଁ ଏହି ଅବସ୍ଥାରେ ରହିବେ। ଦୃକ୍ପାଞ୍ଜି ଅନୁସାରେ ବୃହସ୍ପତି ବର୍ତ୍ତମାନ ମାର୍ଗୀ ହୋଇଯିବେ ଓ ଆସନ୍ତା ବର୍ଷ ମାର୍ଚ୍ଚ 11 ତାରିଖରେ ସିଧାସଳଖ ପଥ ଦେଇ ଗତି କରିବେ। ଜ୍ୟୋତିଷ ହର୍ଷବର୍ଦ୍ଧନ ଶାଣ୍ଡିଲ୍ୟଙ୍କ ଅନୁସାରେ ବୃହସ୍ପତିଙ୍କ ମାର୍ଗୀ ଗତିର ମିଶ୍ରିତ ପ୍ରଭାବ ପଡ଼ିବ, ଅର୍ଥାତ୍ ଏହା କିଛି ରାଶି ପାଇଁ ଅନୁକୂଳ ଓ ଅନ୍ୟମାନଙ୍କ ପାଇଁ ପ୍ରତିକୂଳ ହୋଇପାରେ। ତଥାପି ବୃହସ୍ପତିଙ୍କ ମାର୍ଗୀ ଗତିରୁ ତିନି ରାଶି ସର୍ବାଧିକ ଲାଭ ପାଇବାର ଆଶା କରାଯାଉଛି ଓ ଏହି ରାଶିଗୁଡ଼ିକରେ ଜନ୍ମିତ ବ୍ୟକ୍ତିମାନେ ମାର୍ଚ୍ଚ 2026 ସୁଦ୍ଧା ପ୍ରଚୁର ଧନ, ସମ୍ମାନ ଓ ଖ୍ୟାତି ହାସଲ କରିବେ। ଆସନ୍ତୁ ଜାଣିବା ଏହି ତିନୋଟି ଭାଗ୍ୟବାନ ରାଶି କେଉଁଗୁଡ଼ିକ। ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର କେଉଁ ରାଶି। ପ୍ରଥମଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଆପଣଙ୍କ ଚାରିପାଖରେ ପରିସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହେଉଛି, ଯାହା ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ଓ ସାମାଜିକ ପରିସରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବ। ଆର୍ଥିକ ଲାଭ ପାଇଁ ନୂଆ ରାସ୍ତା ଖୋଲିବ ଓ ସମୟ ସମୟରେ ପଡ଼ି ରହିଥିବା ସମସ୍ୟାଗୁଡ଼ିକର ସମାଧାନ ହୋଇପାରେ। ଏହା ସହିତ ଆପଣଙ୍କ ବ୍ୟକ୍ତିତ୍ୱ ଅଧିକ ପ୍ରଭାବଶାଳୀ ହେବ, ଯାହାଦ୍ୱାରା ସମ୍ମାନ ଓ ଖ୍ୟାତି ଉଭୟ ବୃଦ୍ଧି ପାଇବ। ଯଦି ଆପଣ ଏହି ସମୟ ମଧ୍ୟରେ ନୂଆ ପ୍ରକଳ୍ପ କିମ୍ବା ନିବେଶ କରିଛନ୍ତି, ତେବେ ସେଗୁଡ଼ିକ ସକାରାତ୍ମକ ଫଳାଫଳ ପାଇବାର ସମ୍ଭାବନା ଅଛି। କେବଳ ନିଜ ଉପରେ ବିଶ୍ୱାସ ରଖନ୍ତୁ ଓ ଆତ୍ମବିଶ୍ୱାସର ସହିତ ସୁଯୋଗଗୁଡ଼ିକୁ ଗ୍ରହଣ କରନ୍ତୁ। କର୍କଟ ରାଶି। ବୃହସ୍ପତିଙ୍କ ପଛକୁ ଗତିର ସମୟ କର୍କଟ ରାଶି ପାଇଁ ବିଶେଷ ଅନୁକୂଳ ଦେଖାଯାଉଛି। ବୃହସ୍ପତିଙ୍କ ପଛକୁ ଗତି ଆପଣଙ୍କୁ ଦୀର୍ଘ ସମୟ ଧରି ଅଟକି ରହିଥିବା ପ୍ରୟାସଗୁଡ଼ିକୁ ସମାପ୍ତ କରିବାରେ ସାହାଯ୍ୟ କରିବ। ଆପଣଙ୍କର ସାମାଜିକ ପ୍ରତିଛବି ମଜବୁତ ହେବ, ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ ଓ ଆପଣ ଏପରି ସୁଯୋଗ ପାଇପାରିବେ ଯେଉଁଠି ଦକ୍ଷତା ପ୍ରମାଣ କରିପାରିବେ। ଯଦି ଆପଣ କିଛି ସମୟ ପାଇଁ ପରିବାର, ଶିକ୍ଷା, ବ୍ୟବସାୟ କିମ୍ବା ନିବେଶ ଉପରେ କାମ କରୁଛନ୍ତି, ତେବେ ଏହା ବିଶେଷ ଭାବରେ ଲାଭଦାୟକ ପ୍ରମାଣିତ ହୋଇପାରେ। ତେଣୁ ଏହା କର୍କଟ ରାଶି ପାଇଁ ଏକ ଦୁଇ ଗୁଣ ଲାଭ ସମୟ। ଧନ, ପ୍ରତିଷ୍ଠା ଓ ଖ୍ୟାତି ବଢ଼ିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କର ସାମାଜିକ ସ୍ଥିତି ବୃଦ୍ଧି ପାଇପାରେ ଓ ସାମାଜିକ କାର୍ଯ୍ୟରେ ସ୍ଥିର ଅଗ୍ରଗତି ସମ୍ଭବ। ବୃହସ୍ପତିଙ୍କ ପଛକୁ ଯିବା ଗତି ଆପଣଙ୍କ ପାଇଁ ଆପଣଙ୍କ ବ୍ୟକ୍ତିତ୍ୱ, କାମ ଓ ପ୍ରତିଷ୍ଠାକୁ ଉନ୍ନତ କରିବାର ସୁଯୋଗ ପ୍ରଦାନ କରିପାରେ। ଆପଣ ବ୍ୟବସାୟ, ନିଯୁକ୍ତି କିମ୍ବା ସାମାଜିକ ସ୍ୱୀକୃତି ମାଧ୍ୟମରେ ନୂତନ ଦିଗ ପାଇବେ। ବିଶେଷ କରି ଯଦି ଆପଣ କିଛି ସମୟ ଧରି କଠିନ ପରିଶ୍ରମ କରୁଛନ୍ତି, ତେବେ ଆପଣ ବର୍ତ୍ତମାନ ଲାଭ ପାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ ପରିବାର ଓ ସମ୍ପର୍କ ମଧ୍ୟରେ ସକାରାତ୍ମକ ପରିବର୍ତ୍ତନ ସମ୍ଭବ, ଆପଣଙ୍କ ଖୁସି ଓ ଉତ୍ସାହ ବୃଦ୍ଧି କରୁଛି। ତେଣୁ ମକର ରାଶିର ଲୋକମାନଙ୍କ ପାଇଁ ଏହା ଭଲ ସମୟ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।